ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ତ? ମୁଁ ଭଲ ଅଛି। ଆଉ ଆଜି କିଛି ନଥିଙ୍ଗ ସ୍ପେଶାଲ୍। ଦେଖିବା ଆଜି କ'ଣ କରିବା, ଦିନ ସାରା ଦିନଚର୍ଯ୍ୟାରେ କ'ଣ କରିବା, ଆଜି କ'ଣ ରୋଷେଇ ହେବ, କ'ଣ ନାହିଁ, କ'ଣ ଖାଇବୁ ପିଇବୁ। ଆଈ ନାତୁଣୀ ଦୁଇ ଜଣ ତ ଘରେ କିଏ ମେମ୍ବର ଥିଲେ ସିନା ମୁଁ ଆପଣମାନଙ୍କୁ ଦେଖିବି ଭିଡ଼ିଓରେ ଯେ ନାହିଁ ମୋ ଘରେ ଏତେ ଏତେ ମେମ୍ବର ଅଛନ୍ତି। ଆଈ ନାତୁଣୀ ଦୁଇ ଜଣ, ମମି ତ ଯାଆନ୍ତି ସ୍କୁଲରେ ପଢ଼ନ୍ତି, ଆଉ ଭାଇ ତ ନାହିଁ ଏଇଠି, ଭାଇ ବାହାରେ ପାଠ ପଢ଼ୁଛି। ଘରେ ମେମ୍ବର ମାତ୍ର ଆମେ ଦୁଇ ଜଣ, ଓନ୍ଲି ଟୁ ମେମ୍ବର। ବ୍ରେକଫାଷ୍ଟ ବି ଦୁଇ ଜଣ ମିଶି ଖାଇବୁ, ଡିନର୍ ବି, ସରି, ଲଞ୍ଚ ବି ଦୁଇ ଜଣ ମିଶି ଖାଇବୁ। ଡିନର୍ ବେଳେ ମମି ଆସିଯାଆନ୍ତି, ମମି ଆମେ ମିଶିକି ତିନି ଜଣ ଖାଉ। ଦିନଚର୍ଯ୍ୟାରେ ଏମିତି ଏମିତି ଦିନ ସାରା ରୋଷେଇବାସ କରିଦେଲୁ। ରୋଷେଇବାସ ସାରି ଦେଇକି ଟିଭି ଟିକେ ଦେଖିବା, ଟିଭି ଦେଖିକି ଆଈ ନାତୁଣୀ ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇବୁ। ଖାଇଦେଇକି ଏମିତି ଟିକେ ବସିକି ଗଡ଼ମ ତଡ଼ମ ଗପସପରେ ଗପସପରେ ଦିନ ସାରା କଟିଯାଏ ଆମର। ଆଉ କାହିଁକିନା ଆଉ କ'ଣ କରିବି, ଦିନ ସାରା କ'ଣ କରିବି, କିଛି ତ ନାହିଁ। ଆଗେ ଜବ୍ କରୁଥିଲି, ଜବ୍ ଛାଡ଼ି ଦେଇଛି ଅବିକା ଟିକେ ପ୍ରୋବ୍ଲେମ୍ ସକାଶେ ମୁଁ ଜବ୍ ଛାଡ଼ି ଦେଇଛି, ଯାହାକି ସେଥିପାଇଁକି ଟିକେ ବୋରିଂ ବୋରିଂ ଲାଗୁଛି। ଘରେ ତ ସବୁବେଳେ ବସିକି ରହିଲା ବେଳକୁ ବିରକ୍ତ ଲାଗୁଛି। ରୋଷେଇବାସ କ'ଣ ଟିକେ କରିଦେଲା ପରେ ଆଉ ରେଷ୍ଟ ଟାଇମ୍ ତକ ସେ ମୋବାଇଲ୍ ଦେଖିବା, ଟିକେ ଟିଭି ଦେଖିବା, ଏଇଥିରେ ହିଁ ଟାଇମ୍ଟା କଟିଯାଉଛି। ତେଣୁ ବିରକ୍ତ ବିରକ୍ତ ଟିକେ ଆଣ୍ଟି ଆସିଲି, ଆଣ୍ଟିଙ୍କ ସହିତ କଥାବାର୍ତ୍ତା ହେଲୁ, ଗପସପ କଲୁ, ଏମିତି କରିକି ଆଉ କିଛି ନାହିଁ। ଦେଖିବା କ'ଣ କରିବା। ଆଉ ଦିନ ସାରାର ଦିନଚର୍ଯ୍ୟା ଆମର ଏମିତି। ଆଉ ସେଥିପାଇଁ ଟିକେ ଆପଣଙ୍କୁ କିଛି ମୁଁ ନଥିଙ୍ଗ ସ୍ପେଶାଲ୍ କିଛି ମୁଁ ଦେଖେଇ ପାରୁନି ବ୍ଲଗ୍ରେ, ଯାହାକି ମୋର ଦିନଚର୍ଯ୍ୟାଟା ଏଇଟା ହିଁ ଯାହା ଯେମିତି ଯେମିତି ଚାଲିଥାଉଛି। ଆଉ ଏଇଠି ତ ପୁରୀ ଟାଉନରେ ଜଗନ୍ନାଥ ମନ୍ଦିର ଟିକେ ଯିବା ପାଇଁ ଯେ ଜଗନ୍ନାଥ ମନ୍ଦିର ଯିବା ପାଇଁ ବି କେତେ ସାରା ଇଏରେ ଯାଇପାରୁନି। ଟିକେ ଇଚ୍ଛା ହେଉଛି ଯିବାକୁ ଜଗନ୍ନାଥ ପାଖକୁ, ହେଲେ ଯାଇପାରୁନି। କିନ୍ତୁ ପୁରୀ ଧାମରେ ଥାଇକି ବି ମୁଁ ଜଗନ୍ନାଥ ପାଖକୁ ଟିକେ ଯାଇପାରୁନି। ଇଚ୍ଛା ହେଉଛି ଯିବାକୁ, ଦେଖିବା କ'ଣ କରିବା। ଜଳଖିଆରେ ଆଜି ଆମର ଦୁଇ ଜଣ ଆଈ ନାତୁଣୀ ଖାଇଦେବୁ ଇପି। ଇପି ଆଣିଛି, ଇପି କରି ଖାଇଦେବୁ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲ୍ରେ ଇପି ବନେଇବା ଶିଖେଇବି ଆପଣଙ୍କୁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ। ଇପିଟା ଆପଣ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନେଇକି ଖାଇପାରିବେ। କେମିତି ବନଉଛି ଦେଖନ୍ତୁ। ମୁଁ ଇପି 4 ପ୍ୟାକେଟ୍ ନେଇ ନେଇଛି, ଆଈ ନାତୁଣୀ ଦୁଇ ଜଣଙ୍କର ହେଇଯିବ ଆମର। ଆଉ ଏଠି ନେଇ ନେଇଛି ମୁଁ କିଛିଟା ଟମାଟୋ, କିଛି ଭୃସଙ୍ଗ ପତ୍ର, ଆଉ ଏଠି କଞ୍ଚା ଲଙ୍କା, ଆଉ ଏଠି ପିଆଜ। ମୁଁ କେମିତି ବନଉଛି ଦେଖନ୍ତୁ ଇପିଟା ଆଜି। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନେଇବାକୁ ହେଲେ ଆପଣ ଟିକେ ଦେଖି ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ନେବେ ଆଉ ଭୃସଙ୍ଗ ପତ୍ର ଟିକେ ବେଶୀ କରିକି ନେବେ। ମୁଁ କେମିତି ବନଉଛି, ପ୍ୟାନ୍ ବସେଇଦେଲି। ପ୍ୟାନ୍ଟା ଗରମ ହେଇଗଲା ପରେ ମୁଁ ଟିକେ ତେଲ ଦେଇଦେବି। ତେଲ ମୋର ଗରମ ହେଇଗଲାଣି। ମୁଁ ୟା ଦେହରେ ଦେଇଦେବି ଟିକେ ଜିରା ଆଉ କିଛିଟା ଶୁଖିଲା ଲଙ୍କା। ଜିରାଟା ଭଲ କରି ଭାଜି ହେଇଗଲେ, ଆଉ ଜିରା ଶୁଖିଲା ଲଙ୍କାର ସ୍ମେଲଟା ଆପଣଙ୍କୁ ମ୍ୟାଗିରେ ଦେଖିବେ ବହୁତ ବଢ଼ିଆ ଲାଗିବ। ଜିରା ମୋର ଭଲ କରି ହେଇଗଲାଣି। ମୁଁ ଦେଇଦେବି କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ମୁଁ ଗ୍ୟାସ୍ ବନେଇଲା ବେଳେ ଗ୍ୟାସ୍ରେ ଛିଟକି ଯାଏ। ମୁଁ ସବୁବେଳେ ଗୋଟେ ହାତ ପାଖରେ ଗୋଟେ କନାଟା ରଖିଥାଏ, ଯାହାକି ଗ୍ୟାସ୍ଟା କେହି ଛିଟକି ଗଲେ ପୋଛୁଥାଏ, କାରଣ ମୋତେ ଅପରିଷ୍କାର ବିଲକୁଲ ପସନ୍ଦ ନୁହଁ। ମୁଁ ସେଥିପାଇଁ ସବୁବେଳେ ଏମିତି ପୋଛୁଥିବି। ଗ୍ୟାସ୍ ତେଲ ଯଦି ଟିକେ ଛିଟକି ଗଲା, ତାହେଲେ ମୁଁ ପୋଛୁଥିବି। ଅସନା ହେଲେ ଭଲ ଲାଗିବନି ନା। ରୋଷେଇ କରୁଥିବ, ରୋଷେଇ କରି ଗ୍ୟାସ୍ଟା ଯେଉଁଠି ତୁମେ ରୋଷେଇ କରି ଖାଇବ, ଜାଗାଟା ଯଦି ଅପରିଷ୍କାର ହେଇଥିବ, କ'ଣ ଭଲ ଲାଗିବ କି? ଭଲ ଲାଗିବନି। ପରିଷ୍କାର କରୁଥିବ, ଶାନ୍ତି ଲାଗିବ ଦେଖିବାକୁ, ମାନେ ନାହିଁ, ମାନେ ଦେଖିଲେ ଗୋଟେ ଭଲ ଲାଗିବ ନା ପରିଷ୍କାର ପରିଚ୍ଛନ୍ନରେ ରହିଲେ। ଏଠି ମୋର ହେଇଗଲାଣି, ପିଆଜ ଭାଜି ହେଇଗଲାଣି। ମୁଁ ଅପେକ୍ଷା ଦେଇଦେବି ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ର ଦେଇଦେବି ଆଉ ତା ଉପରେ ଟମାଟୋ ଦେଇଦେବି, ଯାହାକି ସେଇଟା ଛିଟକିବନି। ପିଆଜ ଟମାଟୋ ପାଇଁକି ଟିକେ ଲୁଣ ଦେଇଦେବି, ଯାହାକି ଆପଣଙ୍କ ଇପି ମସଲାରେ ଯେଉଁ ମ୍ୟାଗି ଥାଏ, ମ୍ୟାଗି ମସଲାରେ ବି ଟିକେ ଲୁଣ ରହେ ନା, ତ ଆପଣ ଖାଲି ଟମାଟୋ ପିଆଜ ପାଇଁକି ଟିକେ ଲୁଣ ଦେଇଦେଇଥିବେ। ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ସ୍ମେଲ୍ ଟିକେ ଭଲ କରି ଟମାଟୋ ଟିକେ ସିଝିଯାଉ ଆଉ ଭୃସଙ୍ଗ ପତ୍ରର ସ୍ମେଲ୍ଟା ବି ପଳେଇ ଆସିବ। ଦେଖିବେ, ଆପଣ କରିକି ଖାଇକି ଦେଖନ୍ତୁ ଗୋଟେ ଥର, କେତେ ବଢ଼ିଆ ଲାଗିବ। ମୋତେ ଜଣେଇବେ କମେଣ୍ଟସରେ ଯେ ଆପଣଙ୍କୁ ଭଲ ଲାଗିଲା ନା ନାହିଁ ଭଲ ଲାଗିଲାନି।
ମୁଁ ଏମିତି କରିକି ଖାଏ, ମୋତେ ବହୁତ ଭଲ ଲାଗେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ। ୟା ଦେହରେ ଚାହିଁଲେ ଆପଣ ଟିକେ ସୋରିଷ ବି ପକାଇ ପାରିବେ। ଟିକେ ନାକୁ ସୋରିଷ ପକାଇ ପାରିବେ ସ୍ମେଲ୍ ପାଇଁକା। ସୋରିଷ ଫ୍ଲେଭରଟା ବି ଭଲ ଲାଗିବ। ମୋତେ ଆଜି ସୋରିଷ ପକାଇବାକୁ ଇଚ୍ଛା ହେଲାନି ବୋଲି ପକେଇନି। ମସଲାଟା ହେଇସାରି ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ମ୍ୟାଗି ପ୍ୟାକେଟ୍ ସବୁ ରେଡ଼ି କରି ରଖିଥିଲି। ଏଠି ମ୍ୟାଗି ସବୁ କାଟି ଫାଟିକି ରଖିଦେଲି। ମ୍ୟାଗି ମସଲା ଅଛି। ଏଇନା ଆ ଦେହରେ ଆମେ ଦେଇଦେବା ଗୋଟେ ମ୍ୟାଗି ମସଲା। ମ୍ୟାଗି ମସଲା ଯେଉଁ ଅଛି ତା ଦେହରେ, ସେଇ ପ୍ୟାକେଟ୍ରୁ ଗୋଟେ ପ୍ୟାକେଟ୍ ଏଇନେ ଦେଇଦେବା। ସେ ତ ଭଲ କରି ହେଇଯିବ। ଦେଶୀ ଟମାଟୋ ବୋଲିକି ମୁଁ ଭଲ କରି ଦେଶୀ ଲମ୍ବା ଲମ୍ବା କାଟି ଦେଇଥିଲି। ଆପଣ ଯଦି ହାଇବ୍ରିଡ଼୍ ଟମାଟୋ ଆଣୁଛନ୍ତି, ତାହେଲେ ଛୋଟ ଛୋଟ କରି ଚୁନେଇ ଦେବେ, ଜଲ୍ଦି ସିଝିବନି। ଦେଶୀ ଟମାଟୋ କ'ଣ କି ଜଲ୍ଦି ସିଝିଯାଏ ନା। ସେଇଠି ଦେଖନ୍ତୁ, ମ୍ୟାଗି ମସଲାଟା ମୁଁ ପକାଇଦେବି। ମୁଁ ଆଉ ଆ ଦେହରେ କିଛି ମସଲା, ବାହାରେ ମସଲା, ମୁଁ କିଛି ଆଉଟସାଇଡ଼୍ ମସଲା କିଛି ପକାଇବିନି। ଟିକେ ଏପଟ ସେପଟ କରିଦେଇ ଆଗ ଦେଇଦେବି, ମୁଁ ପାଣି ଦେଇଦେବି। ପିଆଜଟା ବେଶୀ ଜଳିଗଲେ ଭଲ ଲାଗିବନି। ଏଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ବୋଲି ଖାଲି ଟମାଟୋ ପିଆଜରେ ହେଇଗଲା। ଆପଣ ଚାହିଁଲେ ଟିକେ ରସୁଣ ମଧ୍ୟ ପକାଇ ପାରିବେ। ସମସ୍ତେ କ୍ୟାପ୍ସିକମ୍, ଗାଜର ଏସବୁ ଦେଇକି ମ୍ୟାଗି ବନାନ୍ତି, କିନ୍ତୁ ଏଇଟା ମୋର ଗୋଟେ ଷ୍ଟାଇଲ୍, ନ୍ୟୁ ନ୍ୟୁ ଷ୍ଟାଇଲ୍, ମୋ ଷ୍ଟାଇଲ୍ରେ। ଏଇଟା ହେଇଗଲାଣି। ମୁଁ ତା ଦେହରେ ଟିକେ ପାଣି ଦେଇଦେବି, ଯେତିକି ମୋର ଦରକାର 4 ପ୍ୟାକେଟ୍ ପାଇଁ। ମୁଁ ଦେଇଦେଲି, ଏଥିରେ ପାଣି ଦେଇଦେଲି। ପାଣିଟାକୁ ଫୁଟିବାକୁ ଛାଡ଼ିଦେବି। ପାଣିଟା ମୋର ଫୁଟିଯାଉ, ତା ଦେହରେ ମୁଁ ଇପି ଦେଇଦେବି। ତାପରେ ଇପି ଅଧା ହେଇଗଲେ ମୁଁ ତାପରେ ମସଲା ଦେବି। ଏଇଟା ମୋ ଟ୍ରିକ୍ରେ। ସମସ୍ତେ କ'ଣ କରନ୍ତି, ଆଗ ମସଲାଟାକୁ ସିଝେଇ ଦେଇକି ତା ଭିତରେ ଦେଇଦିଅନ୍ତି ଇପିଟାକୁ, କିନ୍ତୁ ମୋର ଟିକେ ଷ୍ଟାଇଲ୍ ଅଲଗା। ମୁଁ ସବୁବେଳେ ଆଉ ସେତେବେଳେ ଦେଖିବେ ଆପଣ, ମସଲା ମ୍ୟାଗି ହେଇଗଲା ପରେ, ମସଲା ଦେଲା ପରେ ଆପଣଙ୍କୁ କେମିତି ଲାଗିବ, ମ୍ୟାଗିର ଟେଷ୍ଟ କେମିତି ଲାଗୁଛି ମୋତେ ଜଣେଇବେ। ଟିକେ ଟେଷ୍ଟ ଡିଫରେଣ୍ଟ, ଅଲଗା ହିଁ ଲାଗିବ। ଏଇଟା ଫୁଟିଗଲାଣି। ମୁଁ ଏଇନା ଇପି ଯେଉଁ ରଖିଥିବି ମ୍ୟାଗି, ସେ ମ୍ୟାଗି ଦେଇଦେବି। ମ୍ୟାଗି ମୋର ଫୁଟୁଛି। ଫୁଟିଗଲା ପରେ ଏଥିରେ ଯେତେବେଳେ ଅଧା ସିଝିଯିବ, ମୁଁ ସେତେବେଳେ ମସଲା ଦେଇ ଦେଇଥିବି, ଯେଉଁ ରଖିଛି ରେଷ୍ଟ ମସଲା ପ୍ୟାକେଟ୍। ମୁଁ ମ୍ୟାଗି ମୋର ଅଧା ଫୁଟିଗଲାଣି, ମୁଁ ଅବିକା ମସଲା ଦେଇଦେବି। ଏମିତି କରିକି ଟ୍ରାଏ କରନ୍ତୁ। ଆଗୁଆ ମସଲାଟାକୁ ଫୁଟେଇବେନି, ମସଲାଟା ପରେ ଦେବେ। ମ୍ୟାଗି ଡନ୍। ଚାଲନ୍ତୁ, ଟେଷ୍ଟି ଟେଷ୍ଟି ମ୍ୟାଗି ଖାଇବା। ମ୍ୟାଗି ସରିଗଲା, ରେଡ଼ି ହେଇଗଲା ମ୍ୟାଗି ମୋର। ଆମେ ଚାଲିଲୁ ଗରମ ଗରମ ମ୍ୟାଗି ଖାଇବା ପାଇଁ। ତାପରେ ଦିନର ରୋଷେଇବାସ ଆରମ୍ଭ କରିବି। ଆଜି ଭାବୁଛି ଭାତ କରିଦେବି, ଡାଲମା କରିବି, କ'ଣ କ'ଣ ରୋଷେଇ କରିବି ମେନୁ ଭାବିନି, ଭାବିକି କରିବି ଆଉ।
मेम साहब, देखो, ये कोट अटक गया है।
ला, तुम्हें पसंद आ गया हो तो तुम यहाँ रह लो, मैं तुम्हारे कमरे में चली जाऊंगी। ओके?
ओके, मैं अपना सामान लेके आती हूँ। हाँ।
मधु को ये कमरा पसंद आ गया तो मैंने उसे दे दिया। मैं गेस्ट रूम में रह जाऊंगी।
ठीक ही तो है ना, ये कमरा वैसे ही देख चुके हैं। चलो, गेस्ट रूम भी देख लेते हैं।
चलो।
ऐसे नहीं, जिस तरह से मैं तुम्हें इस कमरे में लेके आया था, उसी तरह से मैं तुम्हें गेस्ट रूम में लेके जाऊंगा।
ମ୍ୟାଗିଟା ଖାଇ କହିବ ଆଜି କେମିତି ଲାଗୁଛି, ହେଲା? ଆରେ, ଲଙ୍କା ସେତିକି ଚକଟ ଖାଅ ଆଗେ।
ये मेरा कमरा है।
ହଁ, ଟିକେ ଟିକେ କରି ଖାଉନ ସବୁଠି ସାଇଡ଼ରୁ।
मुझे मालूम है, लेकिन मेरी बीवी यहाँ है। हाँ? तुम मेरी हो ना?
ମମ୍ମି।
तो फिर?
ବଢ଼ିଆ ଲାଗୁଛି। ଖରାବେଳେ ଲଞ୍ଚରେ ଆଜି ଡାଲମା ହେବ। ଡାଲମା ପାଇଁ ସାରୁ କାଟି ଦେଇଛି, କଖାରୁ, ବାଇଗଣ, ଟମାଟୋ, ଆଳୁ ଆଉ ଭଣ୍ଡା ଏସବୁ ନେଇ ନେଇଛି। ଆକୁ ଟିକେ କାଟିଦେବି। ପ୍ରେସରରେ ମୋର ଡାଲିଟା, ମାନେ ପାଣିଟା ଗରମ କରି ବସେଇ ଦେଇଛି। ପାଣିଟା ଗରମ ହେଇଗଲେ ମୁଁ ଧୋଇକି ଦେଇଦେବି ଡାଲି ଆଉ ପରିବା ସବୁ କାଟିକି ଦେଇଦେବି। ପାଣି ଗରମ ହେଇଗଲା, ମୁଁ ତା ଦେହରେ ଦେଇଦେଇଛି ଡାଲି, ପରିବା, କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁ ଦେଇଦେଲି। ୟା ଦେହରେ ମୁଁ କିଛି ଅଦା ଛେଚିକି ରଖିଛି, ସେ ଅଦା ତାକୁ ମୁଁ ମଧ୍ୟ ଦେଇଦେବି। ଛେଚା ଅଦା କିଛିଟା ଦେଇଦେଲି, ଭଲ ଫ୍ଲେଭର ବାସ୍ନା ପାଇଁ।
ପ୍ରେସର୍ ବନ୍ଦ କରିଦେଇକି ଡାଲମା ବସେଇଦେବା। ଏଇନା ଟିକେ ଟମାଟୋ ଖଟା ବନେଇଦେଲି। ଟମାଟୋ ଖଟା ପାଇଁକି ଏଠି ସୋରିଷ ଟିକେ ନେଇ ଭୃସଙ୍ଗ ପତ୍ର ଟିକେ, କଞ୍ଚା ଲଙ୍କା ଦେଇ ଟମାଟୋ ଖଟା ବସେଇ ଦେଇଛି। ଟମାଟୋ ଟିକେ ସିଝିଗଲେ ଟିକେ ଖଟା ଖଟା କରିଦେଇକି ଆମେ ଚକଟିକି ଟିକେ ଖାଇଦେବୁ। ଭାତ, ଡାଲମା, ଟମାଟୋ ଖଟା। ଆଉ ଟମାଟୋ ଏଠି ମୋର
ଟମାଟୋ ଖଟା ସରିଗଲା, ଏଇନା ଡାଲମା ବଘାରିଦେବା। ଡାଲମା ବଘାରିବା ପାଇଁକି ମୁଁ ଦେଇଦେବି ତେଲ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ଘିଅରେ ଟିକେ ବେଶ ଭଲ ଲାଗିବ। ତା ପାଇଁ ଦେଇଦେବି ମୁଁ ତେଜପତ୍ର, ଶୁଖିଲା ଲଙ୍କା, କିଛିଟା ଜିରା ଆଉ ଟିକେ ହେଙ୍ଗୁ। ଡାଲମା ବଘରା ସରିଗଲା, ଡାଲମା ଆମର ଫୁଟୁଛି। ଚାଲିଲୁ ଆମେ ଖାଇବାକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ବ୍ଲଗ୍ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ବିଲକୁଲ ବଢ଼ିପାରିବିନି। ତେଣୁ ଯଦି ଯେଉଁ ନୂଆ କରିକି ମୋ ଚ୍ୟାନେଲକୁ ଆସିଛନ୍ତି, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ, ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେଇଥାନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇଥାନ୍ତୁ, ଯାହାକି ଅଲ୍ ନୋଟିଫିକେସନ୍ ଅନ୍ କରିଥାନ୍ତୁ, ଯାହାକି ମୋର ଭଲ ଭଲ ଅପକମିଂ ଭିଡ଼ିଓଜ୍ ଗୁଡ଼ାକ ଆପଣଙ୍କୁ ଶୋ କରିବ, ନୋଟିଫିକେସନ୍ ଶୋ କରିବ, ଆପଣ ଦେଖିପାରିବେ। ଠିକ୍ ଅଛି? କାରଣ ଆପଣମାନେ ଯଦି ସପୋର୍ଟ ନ କରିବେ, ମୁଁ ଆଗକୁ ବଢ଼ିପାରିବି ନାହିଁ। ଆଉ ନିହାତି ଦରକାର ଆପଣମାନଙ୍କ ସପୋର୍ଟ, ନିହାତି ଦରକାର ମୋତେ।